ମହାରାଜ।
ମନ୍ତ୍ରୀ।
ମହାରାଜ।
ଭୋଗୀ ଏକ ଅଟେ ମୁହିଁ ତ୍ରିଭୁବନ ମଧ୍ୟେ। ଶତ ଶତ ପୁତ୍ର ନାତି, ଲକ୍ଷ ଲକ୍ଷ ଦାସୀ ପରିଚାରୀ। ତ୍ରିପୁରର ଶତ ବର୍ଣ୍ଣ ସୁନ୍ଦରୀ ଯୋଷାଏ ହୋଇଛନ୍ତି ମଙ୍କ ସାଇନୀ। ପୁଣି ଦେବକୁଳଙ୍କ ଦାସତ୍ୱ, ଅପ୍ସରାଙ୍କ ନୃତ୍ୟ ମନେ ମନେ ଭରି ଦିଏ ଅମିୟ ଆନନ୍ଦ। ପୁଣି ବିଜୟ କେତନ ମୋର ଉଡ଼ାଇ ତ୍ରିପୁରେ। କୁହ ମନ୍ତ୍ରୀ, ଆଉ କିବା ଅପୂର୍ଣ କାର୍ଯ୍ୟ ରହିଛି ଏ ଲଙ୍କାପୁରୀ ମଧ୍ୟେ?
ମଣିମା, ଯାହା କହିଲ ଅଟେ ଧ୍ରୁବ ସତ୍ୟ। ବୀର ଦର୍ପେ କମ୍ପିତ ମେଦିନୀ ନାମ ଶ୍ରବଣ ମାତ୍ର ଶଙ୍କ ଜାତ ହୁଏ ପ୍ରାଣେ ଦେବତା। ବୈକୁଣ୍ଠ ରହିବ ଲକ୍ଷ ଲଙ୍କାପୁରୀକୁ। ମାତ୍ର ଅପୂରଣ ଅଛି ଏକ କାର୍ଯ୍ୟ। ପୂର୍ବୁ ବହୁବାର ମୁଖେ କହିଥିଲେ ଛାମୁ, ସ୍ୱର୍ଗ ରାସ୍ତା ପାଇଁ ମାର୍ଗ କରିବେ ନିର୍ମାଣ। କିନ୍ତୁ ଏକ ଅତ୍ୟନ୍ତ ଅପୂରଣ ଅଛି ସେଇ କାର୍ଯ୍ୟ।
ଠିକ କହିଛ ମନ୍ତ୍ରୀ। ରାମ ନାମ ଅଛି, ସ୍ୱର୍ଗପୁରକୁ ନିର୍ମାଣ କରିବି ନିଶ୍ଚୟ। ମାତ୍ର ଏହି ସାମାନ୍ୟ କାର୍ଯ୍ୟକୁ କିମ୍ପା କର ତୁମ୍ଭେ ହୃଦୟ ଭାବନା। ଚାହିଁବି ମୁଁ କେଉଁ ମୁହୂର୍ତ୍ତରେ କରିପାରେ ଏହିପରି ଶତ ଶତ କାର୍ଯ୍ୟ।
ବୀରବର ତ୍ରିପୁରା ବିଜୟୀ ଲଙ୍କେଶ୍ୱରଙ୍କର ଜୟ ହେଉ।
କିଏ ତୁମେ ଆଗନ୍ତୁକ?
ମଣିମା, ଆସିଛି ମୁଁ ପଞ୍ଚବଟୀ ବନୁ।
ପଞ୍ଚବଟୀ ବନୁ?
ହଁ ମଣିମା, ପଞ୍ଚବଟୀ କାନନରେ ଧନୁର୍ଧାରୀ ଦ୍ୱୟ ସଙ୍ଗେ ଘେନି ରୂପସୀର ମଣି ଦିବାନିଶି କରନ୍ତି ବିହାର। ତାଙ୍କ ଭये ଭୟଭୀତ ରକ୍ଷଗଣ ସର୍ବେ। ତୁମ ଭଗ୍ନୀ ସୂର୍ପଣଖା ବିହରିବା କାଳେ ନାସା କର୍ଣ୍ଣ ଛେଦିଲେ ତାହାର। ଆଉ ମଧ୍ୟ 14 ସହସ୍ର ଅସୁର ବଧ କଲେ ତୀକ୍ଷ୍ଣ କାଣ୍ଡ ମୁନେ। ସେଥିପାଇଁ ଛାମୁଙ୍କର ଭଗ୍ନୀ ସୂର୍ପଣଖା କ୍ରୋଧରେ ଉପସ୍ଥିତ ଆସି ଆପଣଙ୍କ ଦର୍ଶନ ଉଦ୍ଦେଶ୍ୟେ ଆସିଥିଲି ଦେବାକୁ ସମ୍ବାଦ।
ସିଂହ ତଳେ ଯାଏ କେଡ଼େ ଗଲା ଭଗ୍ନୀ ମୋର?
ଇଲୋ ଭାଇ।
ଆଶ୍ଚର୍ଯ୍ୟ, ସହସା କାହିଁ ମୋ ଭଗ୍ନୀ ପତିତ ସିଂହ ତଳେ?
ବିନାଶ ଶ୍ରବଣେ ସୂର୍ପଣଖା ପ୍ରବେଶ ଲଙ୍କାର ଫୁଲ ପାଟଳିରୁ ଫୁଲ ଧରି ଉଡ଼ି ଯାଉଛି
ଭାଇ, ଭାଇ।
କହ ସୁପ, ଏପରି ବିପତ୍ତର ହେଲା କେଉଁ ଭାବେ? କହ, କହ ସୁପ, କିଏ ତତେ ଦେଇଅଛି ଏହି ନିର୍ମମ ଦଣ୍ଡ? କାହାର ବା ଅଛି ଏତେ ଦୁଃସାହସ, ଭଗ୍ନୀକୁ ଦେଇଅଛି ଏହି ନିର୍ମମ ଦଣ୍ଡ? ଯା ନାମ ଶୁଣି ପ୍ରକମ୍ପିତ ସ୍ୱର୍ଗେ ଅଖଣ୍ଡ, ମର୍ତ୍ତେ ସଦାଶିବ ପାତାଳେ ବାସୁକୀ। କାହାର ବା ଅଛି ଦୁଃସାହସ, ଭଗ୍ନୀକୁ ଦେଇଅଛି ଏହି ନିର୍ମମ ଦଣ୍ଡ? କହ ସୁପ, କିଏ ତତେ ଦେଇଅଛି ଏହି ନିର୍ମମ ଦଣ୍ଡ? ବୃଷା ବୃଷାସନ ବାସୁକୀ ବିଧାନ ନୁହେଁ ଉଚିତେ, ସୁତେ କୈଳାସ ପାରନ୍ତେ ସମସ୍ତେ। ସାରଣ, କାହାର ବା ଅଛି ଦୁଃସାହସ, ବିଷଧର ହୋଇ ମୁଖେ ପରିଣ କରକୁ।
ଏପରିକି ନାହିଁ ଏ ତ୍ରିପୁରେ ମଣିମାକ ଭଗ୍ନୀ ପ୍ରତି କରିବ ଏ କାଣ୍ଡ। ତେଣୁ ଭାବୁଅଛି ମୁଁ, ରୋଗଗ୍ରସ୍ତ ହୋଇ ତମ ଭଗ୍ନୀ ଭୋଗ କରୁଛନ୍ତି ଏହି ଦଶା।
ତୁମେ ଠିକ କହିଛ ସାରଣ, ବ୍ୟାଧିରେ ପଡ଼ି ମୋ ଭଗ୍ନୀ ଭୋଗୁଛୁ ଏ ଦଶା। ଆରେ ବାଜି ଦଇବ ତ ନିହତ କରିବି ଅବଧି ବହି କିଏ ରୋଗ ଦଶା ହେଲା ଭୋଗ ଅଜେଲା ଔଷଧି। ମନ୍ତ୍ରୀ, ଅଶ୍ୱିନୀ କୁମାରକୁ ଆଜି ସ୍ୱହସ୍ତେ ବଧିବି। ବ୍ୟାଧିରେ ପଡ଼ି ମୋ ଭଗ୍ନୀ ଭୋଗିଲା ଏ ଦଶା, କି ପାଇଁ ନ ଗଲା ଯେ ଶ୍ମଶାନ?
ଲାଲୁ ଭାଇ, ଏ ବୃଥା କି ଦିଅ ଦଶା ଅଶ୍ୱିନୀ କୁମାର। ନୁହେଁ, ନୁହେଁ, ଏହି ରୋଗ ମୋର। ବନକା ବେସେରା ମନ ବର କଳ ଅଯୋଧ୍ୟା ନରେଶ ଘେନି ମୋର ମାତାଙ୍କ ସଙ୍ଗରେ ଦଣ୍ଡକେ ସମେତ। ଭାଇ, ରାମ ଲକ୍ଷ୍ମଣ ନାମରେ ଦୁଇ ଧନୁର୍ଧାରୀ ଏ ସଙ୍ଗେ ଘେନି ରୂପସୀ ତରୁଣୀ ଦଣ୍ଡକ ଅରଣ୍ୟ ମଧ୍ୟେ କରନ୍ତି ବିହାର।
ରାମ ଲକ୍ଷ୍ମଣ?
ହଲୋ ଭାଇ, ମୁଁ ସେଇମାନଙ୍କୁ ଟିକେ ଦେଖିବାକୁ ଯାଉ ଯାଉ ଦେଖିବା